ସେଇଆ କହିଥାନ୍ତି, ଟ୍ରେନ୍ କେତେ ଯାଏଁ ଯାଇପାରିବ, ଆତ୍ମାଟା କେତେ ଯାଏଁ ଯାଇପାରିବ, ନା ସେଇଠି ଗାଁରେ ରହିଯିବ, ତାର ହାତ ଗୋଡ଼ ନାହିଁ ବୋଲି ଗାଁରେ ରହିଯିବ, ନା ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇଥିଲା ବୋଲି ଟ୍ରେନ୍ରେ ଭାରତ ସାରା ବୁଲିବ? କେତେଟା ଜିନିଷ ଏଥିରୁ ଇଣ୍ଡିଆର, କେତେଟା ଚାଇନାର। ସେ ଗୋଟେ ପେନ୍ ଡ୍ରାଇଭ୍ଟା ଆମେ ତିଆରି କରୁନୁ, ଆଧ୍ୟାତ୍ମିକରେ କରିଦେଉନୁ ପେନ୍ ଡ୍ରାଇଭ୍ଟେ, ଆଧ୍ୟାତ୍ମିକ ପେନ୍ ଡ୍ରାଇଭ୍ ଲଗେଇବା ଦରକାର ନାହିଁ, ସେ ଶୂନ୍ୟରେ ରହିଯିବ ଆଇଡ଼ିଆ ଡାଟା ଗୁଡ଼ାକ। ଆଉ ଯେମିତି ଆତ୍ମା ମଲା ଭଳିଆ ତୁମ ଇଏରେ ଏମିତି କରିଥିବ ଯେ ସେ ହାର୍ଡ଼ ଡ୍ରାଇଭ୍ ମୁଡ଼ିଗଲେ ବି ଆତ୍ମା ଭଳିଆ ସେ ବୁଲିବ ଜ୍ଞାନ, ତମେ ଧରିକି ଇଏ କରିଦେବ। ଅଛି କିଛି ଲଜିକ୍ ବୋଲି କିଛି ଅଛି? ମଣିଷ ମଲେ ସେ ସରିଲା, ଯାହା ରହିଯାଏ କିଛିଟା ସ୍ମୃତି, କିଛି ଯଦି କାହା ପାଇଁ କରିଛ ସେ ମନେ ରଖିପାରେ। ଆଉ ଯଦି ପଇସା ବାଲା ହେଇଥିବ, ତୁମର ମୂର୍ତ୍ତି କାଢ଼ିକିରି କିଏ ଥୋଇବ, ତାକୁ ଚଢ଼େଇ ତା ଉପରେ ହଗିବେ, ଆଉ କିଛି ଲାଭ ନାହିଁ ସେଥିରେ, ସେତିକି ସରିଲା। ତେଣୁ ଯେତିକି ଦିନ ଅଛୁ ମଣିଷ ଭଳିଆ ବଞ୍ଚିବା, ମଣିଷକୁ ମଣିଷ ଭଳିଆ ବଞ୍ଚିବାରେ ସାହାଯ୍ୟ କରିବା, ଏବଂ ଯେଉଁଟା ଆମ ସମ୍ବିଧାନ କହିଛି ଆତ୍ମସମ୍ମାନ ସହ ଜୀବନର ଅଧିକାର ପ୍ରତ୍ୟେକ ବ୍ୟକ୍ତିର, ସେଇଟାକୁ ନିଶ୍ଚିତ କରିବା। ଯେଉଁଠି ସମର୍ପଣ ଭାବ, କାହା ଗୋଡ଼ ତଳେ ପଡ଼ିଯିବା, ଅଧିଆ ପଡ଼ିବା, ସେଇଟା କୁହାଯାଏ ଆମେ ତାର ବିରୋଧୀ। ବର୍ତ୍ତମାନ ଆବଶ୍ୟକ ହେଉଛି ସେଇଭଳି ଭୟାବହ ଆକ୍ସିଡେଣ୍ଟ ପରେ ଓଡ଼ିଶା ସରକାର ସରକାରୀ ସ୍ତର ତ ବହୁତ ଭଲ କାମ କରିଛି, ତା ସହିତ ବେସରକାରୀ ଲୋକମାନେ ମଧ୍ୟ ଯାଇ ସେଇ ଜାଗାର ଗ୍ରାମବାସୀମାନେ ରାତି ଅଧିଆ ଯେଉଁଭଳି କାମ କଲେ, ଯେଉଁ ଭଳିଆ କାମ କଲେ, ଯଦି ଆପଣଙ୍କର ଗୋଟେ ସେଇ ଆତ୍ମା ପରମାତ୍ମାର ବିଶ୍ୱାସ ଥାଏ, ତାହେଲେ ମୁଁ ଭାବୁଛି ସେଇଭଳି କାମ ପାଇଁ ତାଙ୍କ ଗାଁକୁ ତାଙ୍କ ଭଗବାନ ମଧ୍ୟ ସାହାଯ୍ୟ କରିବେ। କାହିଁକିନା ଏତେ ଭଲ କାମ ରାତି ଅଧିଆ ନିସ୍ୱାର୍ଥପର ଭାବରେ କରିଛନ୍ତି, ମାନବିକତାର ଶ୍ରେଷ୍ଠ ନିଦର୍ଶନ ଦେଖେଇଛନ୍ତି, ତାଙ୍କର କୌଣସି ଅନ୍ୟ କୌଣସି ସାହାଯ୍ୟ ନେବା ଆବଶ୍ୟକତା ନାହିଁ, ଯଦି ସେମାନେ ତାଙ୍କ ନିଜ କଥାକୁ ବିଶ୍ୱାସ କରନ୍ତି। ଆଉ ଯଦି ମୋ କଥାକୁ ବିଶ୍ୱାସ କରନ୍ତି, ଆତ୍ମା ବୋଲି କିଛି ନାହିଁ, ଭାଣ୍ଡାମି। ଯେପର୍ଯ୍ୟନ୍ତ ବଞ୍ଚିଛେ ମଣିଷ ଭଳିଆ ବଞ୍ଚିବା, ଅନ୍ୟକୁ ମଣିଷ ଭଳିଆ ବଞ୍ଚିବାରେ ସାହାଯ୍ୟ କରିବା। ଭାଣ୍ଡାମି, କିଛି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ଯଜ୍ଞ କରିକିରି କୌଣସି ରେଲ୍ ଆକ୍ସିଡେଣ୍ଟ ବନ୍ଦ କରିଛନ୍ତି କି? କୌଣସି ଯଜ୍ଞ କରିବା ଦ୍ୱାରା କୌଣସି ରେଲ୍ ଆକ୍ସିଡେଣ୍ଟରେ କ୍ଷତିଗ୍ରସ୍ତ ହୋଇଥିବା ଛୁଆର ପିଲାର ହାତ ଗୋଡ଼ କଅଁଳି ଯାଇଛି କି? ମୁଣ୍ଡ ଠିକ୍ ହେଇଯାଇଛି କି? ଖଣ୍ଡିଆ ଭଲ ହେଇଯାଇଛି କି? କିଛି ହେଇଛି କି? ସେମାନେ ଶରୀର ପାଇଁ କିଛି କରିବେନି, ସେମାନେ ଆତ୍ମା ପାଇଁ ଭାରି ବ୍ୟସ୍ତ। ଶରୀର ଯାହା ତଳିତଳାନ୍ତ ହେଇଗଲେ ତାଙ୍କର ଦୁଃଖ ନାହିଁ। ତେଣୁ କିଛିଟା ଟାଉଟର, କିଛିଟା ଫାଇଦା ବାଲା ନେବା ବାଲା, ଯେଉଁମାନେ ପଇସା ଯୋଗାଡ଼ କରିକିରି ଏଥିରୁ କିଛି ପଇସା କରିଦେବେ, ତାଙ୍କର ଗୋଟେ ଏଇଟା ପତିଆରା ଦେଖିବା ପାଇଁ। ଆଜିକାଲି ପତିଆରା ଦେଖିବା ବହୁତ ଦରକାର ହେଉଛି, ତାଙ୍କର ଦରକାର। ଶୁଣନ୍ତୁ, ଏଇଟା କେବେ ହେଲେ ସରକାରୀ ସ୍ତରରେ ନୁହଁ, ଏଇଟା ବେସରକାରୀ ସ୍ତରରେ ଗୋଟେ ପ୍ରେସରାଇଜ୍ କରିକିରି ଲୋକଙ୍କୁ ଭୟଭୀତ କରିକି କରାହେଉଛି ଯେ ଭୂତ, ଆମ ଛୁଆଙ୍କର କ୍ଷତି ହେଇଯିବ, ଛୁଆଙ୍କର କ୍ଷତି ହେଇଗଲେ କହିଲେ ସାଙ୍ଗେ ସାଙ୍ଗେ ଲୋକ ଡରିବେ, ତେଣୁ ଆତ୍ମାଟାକୁ ଇଏ କରାହେବ। ଯେଉଁ ଜାଗାରେ କୌଣସି ଜାଗାରେ ଇଏଟା ଲୋକଟା ମରିଛି, ସେଇଟା ସାଙ୍ଗେ ସାଙ୍ଗେ ଇଏ ହେଇଯାଉଛି, ମାନେ ସେ ଘର ଛାଡ଼ି ପଳାଉଛନ୍ତି, ସେଇଟା ଗାଲୁ, ସେଇଟା ମିଛ, ସେଗୁଡ଼ା ମିଛ, ସୁଦୁ ମିଛ, ଗାଲୁ। ଯିଏ କହୁଛି ସେ ଗୋଟେ ତାକୁ ଏଇଟା ପୁରେଇବା କଥା, ଯେଉଁ ମିଛ ଗୁଜବ ପ୍ରଚାର ଯେଉଁ କରନ୍ତି, ଗୋଟେ ଆକ୍ଟ ଆଇନ ଅଛି ଆମର, ତା ଏତେ ତାକୁ ନେଇକି ପୁରେଇବା କଥା। କାହିଁକିନା ଏସବୁ ସମୟରେ ଗୁଜବ ପ୍ରଚାର କରି ଲୋକଙ୍କ ମନରେ ଅଯଥା ଭୟ ସୃଷ୍ଟି କରିବାଟା ମଧ୍ୟ ଗୋଟେ ଧର୍ତ୍ତବ୍ୟ ଅପରାଧ। ଆପଣ କ'ଣ ତେନ୍ତୁଳି କହିଲେଣି, ଆଉ ଜଣେ କିଏ ନିମ ଗଛ କହିଲେଣି। ମୋ ବାଡ଼ିରେ ବହୁତ ଆମ୍ବ ଗଛ ଅଛି, ମୁଁ କାଟିଦେଲେ କ'ଣ ଆକ୍ସିଡେଣ୍ଟ ହେବ ମୋତେ କୁହନ୍ତୁ, ମୁଁ ତା ଆଗରୁ କାଟିବି। ମୋର ଯାହା ଉପରେ ରାଗ ଥିବ, ମୁଁ ସେଇ ଗଛଟା କାଟିଦେଲେ ସେ ତାର ଆକ୍ସିଡେଣ୍ଟ ହେଇଯିବ, ମୁଁ ସେଇ ଗଛଟା କାଟିଦେବି। ଆଉ ମୋତେ ଖାଲି ବୁଝେଇଦେବେ କେଉଁ ଗଛଟା କାଟିଲେ ହେବ ବୋଲି। ଏ ଯେଉଁ ପଣ୍ଡିତମାନେ କହୁଛନ୍ତି, ସେମାନେ ଆସିକି ଦେଖନ୍ତୁ। ମୋର ବି ବହୁତ ଜଣ ଉପରେ ରାଗ ଅଛି, ତ ମୁଁ ସିଧା କ୍ଷତି କରିବିନି, ମୋ ଗଛଟା ଦେଖେଇ ଦିଅନ୍ତୁ। ମୁଁ ଟିକେ ଅନୁରୋଧ କରୁଛି, ଟିକେ ଆସିକି ଆଡ଼ଭାଇସ୍ ଦେଇଦିଅନ୍ତୁ, ଆଉ ଏଇଟା ମିଡ଼ିଆରେ ମଧ୍ୟ ଫ୍ଲାସ୍ କରିଦିଅନ୍ତୁ ଯେ ଏ ଆଡ଼ଭାଇସ୍ ଦେଲେ, ମୁଁ ସେ ଗଛ କାଟିଦେଲା, ସେ ଲୋକର କ୍ଷତି ହେଇଗଲା, ବେଶ ସରିଲା କାମ, ଆଉ କ'ଣ ସବୁ ପ୍ରମାଣ ହେଇଯିବ। ଆଉ ନାଇଁ, ଅନ୍ଧବିଶ୍ୱାସ ବୋଲି ଗୋଟେ ଶବ୍ଦ କହିବାନି, ଅମୂଳକ ବିଶ୍ୱାସ, ଯୁକ୍ତିହୀନ, ଫାଲତୁ, ବାଜେ, ଭାଣ୍ଡାମି ଯାହା କହିପାରନ୍ତି, ଅନ୍ଧବିଶ୍ୱାସ ବୋଲି କହିବାନି। କାହିଁକିନା ଆଖି ଥାଇକିରି ଆମେ ଏଗୁଡ଼ା କରୁଛୁ। ଅନ୍ଧ କହିଲେ ଯାହାର ଆଖି ଦୃଷ୍ଟିଶକ୍ତି ନାହିଁ, ତେଣୁ ତାଙ୍କୁ କାହିଁ ଦୋଷ ଦେବା? ସେମାନଙ୍କ ଦୃଷ୍ଟିଶକ୍ତି ନାହିଁ, ତାଙ୍କ ଆଜି ରେଲୱେ ଆକ୍ସିଡେଣ୍ଟରେ ବହୁତ ଜଣଙ୍କର ଦୃଷ୍ଟିଶକ୍ତି ଇଏ ହେଇଛି, ସେଇଟା ତାଙ୍କ ଦୃଷ୍ଟିଶକ୍ତି ଯିବାକୁ କାହିଁ ଦୋଷ ଦେବା? ଆମେ ବୁଦ୍ଧିହୀନ, ଆମେ ଯୁକ୍ତିହୀନ, ଆମେ ପ୍ରମାଣବିହୀନ, ଆମେ ଭିତ୍ତିହୀନ, ଅମୂଳକ, ଅଯୌକ୍ତିକ ବହୁତ କଥା କହିପାରିବା। ତେଣୁ ସେଇଟା ଏଇଥିରେ ହିଁ ଯାଏ। ସେଇଆ କହିଥାନ୍ତି, ଟ୍ରେନ୍ କେତେ ଯାଏଁ ଯାଇପାରିବ, ଆତ୍ମାଟା କେତେ ଯାଏଁ ଯାଇପାରିବ, ନା ସେଇଠି ଗାଁରେ ରହିଯିବ, ତାର ହାତ ଗୋଡ଼ ନାହିଁ ବୋଲି ଗାଁରେ ରହିଯିବ, ନା ଟ୍ରେନ୍ରେ ଆକ୍ସିଡେଣ୍ଟ ହେଇଥିଲା ବୋଲି ଟ୍ରେନ୍ରେ ଭାରତ ସାରା ବୁଲିବ, ସେଇଟା ଦେଖିବା କଥା ଚିନ୍ତା କରି। ସେ ଯେଉଁ ପଣ୍ଡିତମାନେ କହୁଛନ୍ତି ଆତ୍ମା କେତେ ଯାଏଁ ଯାଏ, ଆପଣ ତାଙ୍କୁ ପଚାରନ୍ତୁ, କାହିଁକିନା ଆମେ ତ ଆତ୍ମାରେ ବିଶ୍ୱାସ କରୁନୁ। ଆପଣ ତାଙ୍କୁ ପଚାରିଲେ ସେମାନେ ଠିକ୍ ଠିକଣାଟା କହିପାରିବେ, ଆତ୍ମା ମାନେ କେଉଁଠି ରହନ୍ତି, କ'ଣ କରନ୍ତି, ସେ ଗୋଟେ ବେଟର୍ କହିପାରିବେ, ତାଙ୍କର ଜ୍ଞାନ ବହୁତ। ଆଉ ଡର ଲାଗିବାଟା ଶୁଣନ୍ତୁ, ଡର ଲାଗିଲେ ଆମେ ତାକୁ ସମାଧାନ କରିବା ପାଇଁ, ତାକୁ ଫେସ୍ କରିବା ପାଇଁ ଅଛୁ। କିନ୍ତୁ ଆମର ମଧ୍ୟ ଡର ଯେ ଏଥିରେ କିଛି ଜଣ ସୁବିଧାବାଦୀ ଲୋକ, ସେମାନେ ଲୋକଙ୍କ ଭିତରେ ଏଇ ଭାବନାଟାକୁ, ଭୟ ଭାବନାଟାକୁ ବଢ଼େଇବାକୁ ଚାହାନ୍ତି, ଯାହାଦ୍ୱାରା ତାଙ୍କର ଫାଇଦା ଅଛି। ଆମର କିଛି ଫାଇଦା ନାହିଁ। ଭୟ କମିଲେ ବି ଫାଇଦା ନାହିଁ, ଭୟ ବଢ଼ିଲେ ଫାଇଦା ନାହିଁ। ଭୟ କମିଲେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ ମଣିଷ ହିସାବରେ। ଆଉ ଗୋଟେ ଲୋକ ପୀଡ଼ିତ ଅବସ୍ଥାରୁ ଭଲ ହେଲା, କାହିଁକିନା ମନୋବିଜ୍ଞାନିକର ଆମ କାମ ହେଲା କାହା ମୁହଁରେ ଟିକେ ହସ ଦେବୁ, କାହା ଆଖିରୁ ଟିକେ ଲୁହ ପୋଛିବୁ, ସେତିକି ହିଁ ଉଦ୍ଦେଶ୍ୟ। ତାଙ୍କଠୁ ଫାଇଦା ନେଇକରି ତାଙ୍କୁ ତଳିତଳାନ୍ତ କରିବାର ଉଦ୍ଦେଶ୍ୟ ନୁହଁ। ଗୋଟେ ଜିନିଷ ଅଛି ଯାହାକୁ କହନ୍ତି ଆମେ ସାଇକୋଲୋଜିକାଲ ଫାଷ୍ଟ ଏଡ଼୍। ଯେମିତି ଫିଜିକାଲ ଫାଷ୍ଟ ଏଡ଼୍ ଅଛି, ଶାରୀରିକ ସ୍ତରରେ ଯେତେବେଳେ ଜଣେ ହାର୍ଟ ଆଟାକ୍ ହେଉଛି, ଚୋକ୍ କରିଯାଉଛି, ସେତେବେଳେ ଆପଣ ହଠାତ୍ ସେଇ ସମୟରେ ଯଦି ଟ୍ରେଣ୍ଡ ହେଇଛନ୍ତି, ଆପଣ ପ୍ରଥମ ଇଏଟା ବଞ୍ଚେଇ ଦେଲେ, ତାହେଲେ ଡାକ୍ତର ପାଖକୁ ଗଲେ ସେ ଆଉ ତା'ର ଉପଚାର କରିପାରିବେ। ଇଭେନ୍ ସାପ କାମୁଡ଼ାରେ ମଧ୍ୟ କିଛିଟା ଅଛି। ମୁଁ ଆଗେ ବାନ୍ଧି ପକାଉଥିଲି, ଏବେ ତାକୁ ଅଲଗା ପ୍ରକାର କହୁଛନ୍ତି, ମୁଁ ପୁରା ଠିକ୍ରେ କହିପାରିବିନି। ତ ସେଇଟା ଜାଣିବା ଟ୍ରେଣ୍ଡ ଜିନିଷ, କିଛିଟା ଅଳ୍ପ ଅଳ୍ପ ଟ୍ରେନିଂରେ ମଧ୍ୟ ବେସିକ୍ ଜିନିଷ ହେଲା ଗୋଟେ ମଣିଷ ମଣିଷର ସାହାଯ୍ୟରେ ଆସିପାରିବ। ଭଗବାନ କେବେ ହେଲେ ଆସିନାହାନ୍ତି କି ଆସିବେନି। ତେଣୁ ଯେଉଁଠି ଏଭଳି କଥା ଆପଣ ଜାଣିଛନ୍ତି, ମୁଁ ଯାଇକରି ସେଇଠି ସାହାଯ୍ୟ କଲେ ସେଇଟା ଗୋଟେ ମୃତ୍ୟୁ ମୁଖରୁ ଲୋକକୁ ବଞ୍ଚେଇ ଦେଇପାରେ। ସାଇକୋଲୋଜିକାଲ ଫାଷ୍ଟ ଏଡ଼୍ ହେଉଛି ଯେଉଁଠି ଏଇଟା ଯଦି ଆପଣ ନ କରିବେ କ'ଣ ହୁଏ, ଯେଉଁଠି ଇମାଜିନ୍ କରନ୍ତୁ ରାତିରେ ଶୋଇଲେ ଆରାମସେ, କ'ଣ ନିର୍ଭୀକ ଭାବରେ, ନିଶ୍ଚିତ ଭାବରେ ଆରାମସେ ଶୋଇପଡ଼ିଲେ, ନିଶ୍ଚିନ୍ତ ଭାବରେ ଶୋଇପଡ଼ିଲେ ଯେ ହଁ ସକାଳୁ ଉଠିଲେ ଷ୍ଟେସନରେ ଓହ୍ଲେଇବି। ରାତିରେ ବିକଟାଳ ଶବ୍ଦ, ଆପଣ ଉଠିଲେ, ଯେଉଁଠି ଆପଣ ଦେହରେ କିଛି ଖଣ୍ଡିଆ ହେଇନି, ପ୍ରକୃତରେ ବି ହେଇନି, କିନ୍ତୁ ରାତିରେ ଅନ୍ଧାର, ହାତ ମାରିଦେଲା ବେଳକୁ କ'ଣ ହେଇଛି, ମୁଁ ଠିକ୍ଠାକ୍ ଅଛି ବୋଲି ଦେଖିଲା ବେଳକୁ ହାତରେ ଦେହରେ ରକ୍ତ ପଡ଼ିଥିବ, କ'ଣ ଗୋଟେ ହାତ ବୁଲେଇ ଦେଲା ବେଳକୁ କାହାର ଖଣ୍ଡିଆ ହାତଟେ କି ଗୋଟେ ପଡ଼ିଥିବ, ଚାରିଆଡ଼ୁ ଚିତ୍କାର ଶୁଭୁଥିବ ଏବଂ ଆପଣ କିଛି କରିବାର ଉପାୟ ନଥିବ। ଆପଣ ଅପେକ୍ଷା କରିବେ କେହି ଜଣେ ଆସିକି ଆପଣଙ୍କୁ ଉଦ୍ଧାର କରିବେ। ସେ 5 ଘଣ୍ଟା 10 ଘଣ୍ଟା ଅନ୍ଧାରରେ ଖାଇନାହାନ୍ତି, ପିଇନାହାନ୍ତି। ଏ ଅନୁଭୂତି କେବେ ହେଲେ ଆପଣ ଜୀବନରେ ଭୁଲି ପାରିବେ ନାହିଁ। ଆପଣଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆହେଲା, ଶରୀର ଆପଣ ଠିକ୍ ଅଛି, ଆପଣ ଠିକ୍ ଅଛନ୍ତି। ଏଭଳି ଲୋକ ଠିକ୍ ରହିପାରିବେ? ଏହାର ସାହାଯ୍ୟ ଦରକାର, ମନସ୍ତାତ୍ତ୍ୱିକ ସାହାଯ୍ୟ ଦରକାର, ଯେଉଁଟାକି ଆମେ ସାଇକୋଲୋଜିକାଲ ଫାଷ୍ଟ ଏଡ଼୍ ବୋଲି କହୁ। ଏବଂ ସେଇଟା କ'ଣ? ପାଖରେ ଠିଆ ହେବା, ବୁଝିବା କଥା ଯେ ତୁ ଏକା ନୁହଁ, ଆମେ ମଣିଷ ଯେଉଁମାନେ ତୋର କେହି ନୁହଁ, କିନ୍ତୁ ଆମେ ସମସ୍ତେ ଆଜି ଏ ଅବସ୍ଥାରେ ଆମେ ତୋତେ ଛାଡ଼ିକି ଯାଉନାହୁଁ, ଆମେ ତୋ ପାଖରେ ଅଛୁ। ଯେ ପର୍ଯ୍ୟନ୍ତ ତୁ ସୁସ୍ଥ ଅବସ୍ଥାକୁ ନ ଆସିଛୁ ଆମେ ତୋତେ ଛାଡ଼ୁନୁ, ଆମ ସରକାର ଛାଡ଼ୁନାହିଁ, ଆମେ ମଧ୍ୟ ମଣିଷ ହିସାବରେ ତୋ ପାଖରେ ଅଛୁ। ଏଇଟା ହିଁ ସାଇକୋଲୋଜିକାଲ ଫାଷ୍ଟ ଏଡ଼୍। ତାପରେ ଏହା ସତ୍ତ୍ୱେ ବି ଯଦି ଦେଖିଲେ ଜଣେ କଥା କହୁନି, ଏକଦମ ନିର୍ବାକ ହେଇକି ରହିଯାଇଛି, କାନ୍ଦୁଛି ଅନବରତ, ଇଏ ରାତିରେ ତାକୁ ନିଦ ହେଉନି, ଚିତ୍କାର କରି ଉଠୁଛି, ଏସବୁ ପ୍ରକାର ଯଦି ତା ପାଖରେ ଅଛି, ତାର ସାଇକୋଲୋଜିକାଲ ସାହାଯ୍ୟ ଦରକାର। ଏବଂ ସାଇକୋଲୋଜିକାଲ ଫାଷ୍ଟ ଏଡ଼୍ ଆଡ଼ମିନିଷ୍ଟର କଲା ପରେ ନିଶ୍ଚିତ ଭାବରେ ଆପଣ ମନୋବିଜ୍ଞାନୀ, ମନସ୍ତତ୍ତ୍ୱବିତ୍ ବା ସାଇକାଟ୍ରିଷ୍ଟ, ଯେଉଁମାନେ ମାନସିକ ରୋଗ ବିଶେଷଜ୍ଞ, ଯେଉଁମାନେ ଔଷଧର ଆବଶ୍ୟକତା ପଡ଼େ, ଏଠି ଔଷଧ ତ ଦେଉଛନ୍ତି ସେମାନେ, ଯେତେ ଔଷଧ ବହୁତ ୱର୍ଷ୍ଟ କେସ୍ ସିନାରିଓରେ ଦରକାର ହୁଏ, କିନ୍ତୁ ଏଭଳି ଯେଉଁ ଅନୁଭୂତିଟା ଇଏ କିଛି କମ୍ ନୁହଁ। ଏବଂ ୟାକୁ ଲାଘବ କରିବା ପାଇଁ କାହା ଆଗରେ ମନର ବିପଦ କଥା କହିବା ପାଇଁ କନଫିଡେନ୍ସିଆଲି, ସେଇଟାର ଯେଉଁ ଆବଶ୍ୟକତା ରହିଛି, ସେଇଟା ହିଁ ମଣିଷକୁ ପୂର୍ଣ୍ଣ ସୁସ୍ଥ ହେବାରେ ସାହାଯ୍ୟ କରିବ। ଆମର ତାର ଆବଶ୍ୟକତା ରହିଛି। ଦେଖନ୍ତୁ, ଯିଏ ଯାଇଛି, ଯଦି ପ୍ରକୃତ ହେଇତେ କିଛି ଜଣ କାହାଣୀ କହିବାକୁ ଭାରି ଭଲ ପାଆନ୍ତି ଏବଂ ଭୂତର କାହାଣୀ ସବୁବେଳେ ଦେଖିବେ ଆପଣ ବଡ଼ ମଜେଇକିରି କହନ୍ତି, ମୁଁ ଦେଖିଛି ଏମିତିଆ ଡେଇଁ ପଡ଼ିଲା, ଏ କଲା। ଆପଣ ଯେତେ କ୍ରସ୍ କ୍ୱେଶ୍ଚନ୍ ଆମେ ଯେତେବେଳେ କରିଛୁ, ସେତେବେଳେ କହୁଛନ୍ତି ନାଇଁ ମୁଁ ଦେଖିନି, ପ୍ରକୃତରେ ସେ ଆଉ ଜଣେ କିଏ ଦେଖିଥିଲା କହିଥିଲା। ତେଣୁ ସେ ଶୁଣିବା କଥାଟା ତମକୁ ଶୁଭୁଛି, ନାଇଁ ନାଇଁ ମୋତେ ଶୁଭୁନି, ଆଉ ଜଣେ କିଏ କହିଥିଲା ସେଇଟା ଯଦି, ତେଣୁ ତାକୁ ଆମେ ବାହାର କରିଦେବୁ। ପ୍ରକୃତରେ ମଧ୍ୟ ଜଣେ ଶୁଣିପାରେ। ଯେତେବେଳେ ଷ୍ଟ୍ରେସ୍ ହେଉଛି, ଆପଣ ମଧ୍ୟ ରାତିରେ ଶୋଇବାକୁ ଯାଇଛନ୍ତି, ଆପଣଙ୍କ ଗାଁ ପାଖରେ ଏ ଘଟଣା ଘଟିଲା, ଆପଣ ଉଠିକିରି ବିକଳ ଦୌଡ଼ିଲେ କ'ଣ ହେଲା ବୋଲି, କ'ଣ ହେଲା ଜାଣିବାଟା ମୁସ୍କିଲ।
ଦେଖିଲେ ଯେ ଦୁର୍ଘଟଣା ହେଇଛି, ସେଇଟା ଆପଣ ସୁସ୍ଥ ହେଇକି ବୁଝିବା, ଚାରିଆଡ଼େ ଚିତ୍କାର, ତା ସତ୍ତ୍ୱେ ବି ଆପଣ ମାଡ଼ି ଯାଇଛନ୍ତି ସାହାଯ୍ୟ କରିବା ପାଇଁ। ନାଇଁ, ଚାଲ ସାହାଯ୍ୟ କରିବା, ସେଇଟା ମଣିଷତାଟା। କିନ୍ତୁ ମଣିଷତା ଯେଉଁମାନେ ଦିଅନ୍ତି ତାଙ୍କର ମଧ୍ୟ ଷ୍ଟ୍ରେସ୍ ହୁଏ। ସେ ଷ୍ଟ୍ରେସ୍ ଲାଘବ କରିବା ପାଇଁ ମଧ୍ୟ ଫାଷ୍ଟ ଏଡ଼୍ ଦରକାର ହୁଏ। ଯେଉଁମାନେ ଫ୍ରଣ୍ଟଲାଇନର ହେଲ୍ପ କଲା ବାଲା, ଗୋଟେ ମଣିଷ ସଫର କରୁଛି, ମୁଁ ଆଖି ଆଗରେ ମୁଁ ଦେଖୁଛି, ମୁଁ ଅନଏଫେକ୍ଟେଡ଼ ହେଇକି ରହିପାରିବିନି। ଆଉ ଯେଉଁଟା ବାରମ୍ବାର ଦେଖୁଛି, ତାଙ୍କ କଥା ଚିନ୍ତା କରନ୍ତୁ। ସେମାନେ ଗଲାବେଳକୁ ଏଠି ଲୋକ ଚିତ୍କାର କରୁଛି, ସେଠି ଲୋକ ଚିତ୍କାର କରୁଛି, କାହା ପାଖକୁ ଆଗ ଯିବେ, କାହାର ପ୍ରାଣଟା ବଞ୍ଚେଇ ହେବ? ସେଠି ମାନେ ଛୁଆଙ୍କ କେସ୍ ତ ଆହୁରି କଦର୍ଯ୍ୟ ଲାଗିବ, ଟାଣି ଭିଡ଼ି ଧରୁଥିବେ, ଆପଣ ତାଙ୍କୁ ହାତ ଖସେଇକିରି ଆସିବେ ଆଉ ଗୋଟେ ଲୋକ ପାଖକୁ। ଏଗୁଡ଼ାକ କମ୍ ଷ୍ଟ୍ରେସଫୁଲ୍ ସିଚୁଏସନ୍ ନୁହଁ। ଆମେ ଗୋଟେ ଚିନ୍ତା କରୁନ, ଆମ ପାଇଁ ଏଇଟା ଗୋଟେ ଷ୍ଟାଟିଷ୍ଟିକ୍, ଏତେ ଲୋକ ମରିଗଲେ, ଏତେ ଲୋକ ବଞ୍ଚିଗଲେ, ଏତେ ଲୋକ ହସ୍ପିଟାଲକୁ ଗଲେ। ନାଇଁ, ଏମାନେ ହେଲେ ମଣିଷ। ଠାକୁର କାହିଁ କଲେ, ଠାକୁର ଏଇଟା କାହିଁ କଲେ, ଠାକୁରଙ୍କ ଇଙ୍ଗିତରେ ଏଇଟା ହେଲା ନା, କେଉଁ ଉଦ୍ଦେଶ୍ୟରେ କଲେ, କେଉଁ ମହାନ ଉଦ୍ଦେଶ୍ୟରେ କଲେ ମୁଁ ଜାଣିନି, ସେଇଟା ଠାକୁରଙ୍କୁ ପଚାରନ୍ତୁ। ଠାକୁର ବଞ୍ଚେଇ ଦେଲେ ବୁଝିଗଲି, ଠାକୁର କେଉଁ ଉଦ୍ଦେଶ୍ୟରେ ଏଇଟା କଲେ ମୁଁ ସେଇଟା ବୁଝିପାରିଲିନି। ସେ ଟିକେ ଉତ୍ତର ଦିଅନ୍ତୁ ତାର, କେଉଁ ଉଦ୍ଦେଶ୍ୟରେ ଏଇ ଯେଉଁ ଲୋକମାନଙ୍କୁ ମାରିଲେ, ଏତେ ଲୋକଙ୍କୁ ଖଣ୍ଡିଆ ଖାବରା କରିଦେଲେ, ଏତେ ଲୋକଙ୍କ ଜୀବନଟାକୁ ଧ୍ୱଂସ କରି ପକେଇଲେ, ସେଇଟା କେଉଁ ଉଦ୍ଦେଶ୍ୟରେ, କେଉଁ ମହାନ ଉଦ୍ଦେଶ୍ୟରେ, ସେଟା ଟିକେ କହିଦିଅନ୍ତୁ।